ଅମରେଶ ଜେନା ଅଭିଯୋଗ ଆଣିଛନ୍ତି। ଲକ୍ଷ୍ମୀସାଗରର ଜଣେ ଯୁବତୀ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି। ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବା ବି ଅଭିଯୋଗ ହୋଇଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ କରାଯାଇଛି। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ କରିଛନ୍ତି ଯୁବତୀ। ଧାରା 183 ଅନୁସାରେ ଯୁବତୀଙ୍କ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରିବାକୁ ମେଡିକାଲ ପଠାଇଛି ତାଙ୍କୁ ପୋଲିସ। 2023ରେ ଅମରେଶ ଜେନାଙ୍କ ସହ ତାଙ୍କର ପ୍ରଥମେ ଦେଖା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତା ପରବର୍ତ୍ତୀ ପରିସ୍ଥିତି ଯାହା ସେ ସୂଚନା ଦେଇଛନ୍ତି, ଯାହା ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଯୁବତୀ। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ଧାରା 183 ଅନୁସାରେ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରିବାକୁ ତାଙ୍କୁ ମେଡିକାଲକୁ ପଠାଇଛି ପୋଲିସ। 2023ରେ ଅମରେଶ ଜେନାଙ୍କ ସହ ତାଙ୍କର ପ୍ରଥମେ ଦେଖା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ଲକ୍ଷ୍ମୀସାଗର ଜଣେ ଯୁବତୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବାର ଅଭିଯୋଗ ଏବଂ ହତ୍ୟା ଧମକ ଦେଉଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯୁବତୀ।
ଏବେ ଝିଅଟିକୁ 19 ବର୍ଷ, 2 ବର୍ଷ ତଳରୁ ସେ ଝିଅଟି ରଜ ମହୋତ୍ସବରେ ଦେଖା ହୋଇ, ଯୋଉଟାକି ଆମର ଲକ୍ଷ୍ମୀସାଗର ଅଞ୍ଚଳରେ ଦେଖା ହେଇକିରି ସେ ତାର ପୁରୀ ଯାଇଥିଲା। ତେଣୁ ପୁରୀ ଗଲା ପରେ ତାର ଯେତେବେଳେ ଏଇ ଯୋଉ ଘଟଣା ଘଟିଛି, ତ ସେ କହୁଛି ଯେ ତାକୁ କିଛି ପ୍ରଲୋଭନ ଦେଖାଇ ତା ସହିତ ସମ୍ପର୍କ ରଖିଛନ୍ତି ଯିଏ ବିଜେଡିର ନେତା। ତେଣୁ ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାରେ ଏବେ ଯୋଉ ଘଟଣା ସବୁ ଘଟୁଛି। ନାଇଁ, ସମ୍ପର୍କ ରଖିଲା ପରେ ସେ ଅନେକ ଥର ତାକୁ କମ୍ପ୍ରମାଇଜ କରିବା ପାଇଁ ଦୁଇ ଜଣ ଚେଷ୍ଟା କରିଛନ୍ତି, କିନ୍ତୁ ସେ କମ୍ପ୍ରମାଇଜ ହେଇପାରି ନଥିଲା। ବର୍ତ୍ତମାନ ସେ ଡରି ଯାଇଥିଲା, ଯେହେତୁ ତାଙ୍କ ବାପା ଜଣେ ଏତେ ଉଚ୍ଚ କୋଟିର ନୁହନ୍ତି କି ଶକ୍ତିଶାଳୀ ନୁହନ୍ତି, ତେଣୁ ସେ ଡରି ଯାଇଥିଲା। ଏବେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ କିଛି ଆଲିଗେସନ ଆସିଛି, ତେଣୁ ସେ ତାର ସାହସ ହେଇଛି ଯେ ସାମ୍ନାକୁ ଆସି ତା ନିଜର ଦୁଃଖଟି ପ୍ରକାଶ କରିବା ପାଇଁ। ନିଶ୍ଚିନ୍ତ ଝିଅଟି ମତେ ମୋର କ୍ଲାଏଣ୍ଟ ହିସାବରେ ଯାହା ମତେ କହିଲା ଯେ କି ତାଙ୍କ ଫ୍ୟାମିଲିର କିଛି ପ୍ରୋବ୍ଲେମ ଥିଲା, ତ ସେ ଫାଷ୍ଟ ଡିଭୋର୍ସ ଦେଲା ପରେ ଝିଅଟିକୁ ମ୍ୟାରେଜ କରିବେ ବୋଲି ଝିଅଟି ମତେ ଯାହା କହିଛି ତାହା ଅନ୍ ରେକର୍ଡ ମଧ୍ୟ ରହିଛି।
ଅଧିକ ଚର୍ଚ୍ଚା କରିବା ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଏଫଆଇଆର କପିରେ କ'ଣ ଉଲ୍ଲେଖ ରହିଛି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କାହିଁକିନା ଧାରା 183 ଅନୁସାରେ ଏ ମାମଲା ପୁରା ରୁଜୁ ହୋଇସାରିଛି ଲକ୍ଷ୍ମୀସାଗର ଥାନାରେ।
ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସିଛି ଆଉ ଯେଉଁ ଏଫଆଇଆର କପି ଏବେ ଆମ ହାତରେ ହସ୍ତଗତ ହେଇଛି, ସେ ଏଫଆଇଆର କପିରେ ଏକ୍ଜାକ୍ଟଲି କ'ଣ ଲେଖା ହେଇଛି ତାକୁ ବର୍ତ୍ତମାନ ଜାଣିବା। ସର୍ବପ୍ରଥମେ ଅମରେଶଙ୍କ ନାଁରେ ତ ଅଭିଯୋଗ ଅଛି ଯେ ସିଏ କ'ଣ କରିଛନ୍ତି ନା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଛନ୍ତି, ପରବର୍ତ୍ତୀ ସମୟରେ ଭ୍ରୂଣ ହତ୍ୟା, ଏ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ତେବେ ଯେଉଁ ଏଫଆଇଆର କପି ଦେଖୁଛନ୍ତି, ଏଫଆଇଆର କପିରେ ଲେଖାଯାଇଛି ଯେ ପ୍ରଥମେ ଅମରେଶ ଜେନା ସହିତ ଯୁବତୀଙ୍କର ଦେଖା ହେଇଥିଲା ଗୋଟେ ରଜ ମହୋତ୍ସବରେ। ପରବର୍ତ୍ତୀ ସମୟରେ ସେ ରଜ ମହୋତ୍ସବରୁ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଚିହ୍ନିଥିଲେ, କଥାବାର୍ତ୍ତା ହେଇଥିଲେ। ଏପରିକି ସେ ଏଫଆଇଆର କପିରେ ଏହା ମଧ୍ୟ ଲେଖିଛନ୍ତି ଯେ କଥାବାର୍ତ୍ତା ହେବା ପାଇଁ ଅମରେଶ ଜେନା କାଳେ ସେ ଝିଅଙ୍କୁ ଜଣେ ମୋବାଇଲ ଫୋନ ବି ଦେଇଥିଲେ ଉପହାରରେ। ପରବର୍ତ୍ତୀ ସମୟରେ କଥାବାର୍ତ୍ତା ବଢ଼ିଥିଲା, ପ୍ରେମ ନିବେଦନ କରିଥିଲେ, ତା ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ପୁରୀ ନେଇକି ଯାଇଥିଲେ ଏବଂ ରଖିଛନ୍ତି। କେବଳ ପୁରୀ ନୁହଁ, ପରବର୍ତ୍ତୀ ସମୟରେ ଅନେକ ଜାଗାରେ ମଧ୍ୟ ବିଭିନ୍ନ ଜାଗାରେ ବୁଲାବୁଲି କରିବାକୁ ଯାଉଥିଲେ, ସେ ଜାଗାରେ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ଏଫଆଇଆର କପିରେ ବର୍ତ୍ତମାନ ସେ ତାଙ୍କର ଅଭିଯୋଗ ଆଣିଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେ କଥା ବି ଏଫଆଇଆର କପିରେ ଲେଖିଛନ୍ତି ଯେ ଶାରୀରିକ ସମ୍ପର୍କ ରଖିବା ପରେ ସେ ଗର୍ଭବତୀ ହେଇଥିଲେ, ଆଉ ଯେତେବେଳେ ସେ 2 ମାସର ଗର୍ଭବତୀ ହେଇଥିଲେ ଆଉ ସେ କଥା ଜାଣିବା ପରେ ସେ ଅମରେଶ ଜେନାକୁ ଜଣାଇଥିଲେ, ସେହି ସମୟରେ ଅମରେଶ ଜେନା ତାଙ୍କୁ ଗର୍ଭ ମାନେ କହିପାରିବା ଯେ ଆବର୍ସନ କରିବା ପାଇଁ ମଧ୍ୟ କହିଥିଲେ ଏବଂ ପିଲ୍ସ ଆଣିକି ଅର୍ଥାତ୍ ମେଡିସିନ ଆଣିକି ମଧ୍ୟ ନିଜେ ଦେଇଥିଲେ। ଆଉ କହିଥିଲେ ଯେ ସେ ତାଙ୍କ ବିବାହରେ ଖୁସି ନାହାନ୍ତି, ତାଙ୍କର ଯିଏ ପତ୍ନୀ ଅଛନ୍ତି ସେ କାଳେ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କରେ ରଖୁଛନ୍ତି, ଯେଉଁଥିପାଇଁ କି ସେ ବାରମ୍ବାର ସବୁବେଳେ ମାନେ ଚିନ୍ତିତ ରହୁଛନ୍ତି, ଆଉ ଖାସ୍ ସେଥିପାଇଁ ତାଙ୍କୁ କାଳେ ସେ ଝିଅଙ୍କ ସହିତ ସମୟ ବିତାଇଲେ ଭଲ ଲାଗୁଛି। ଆଉ ଏସବୁ କହିକି ସେ ବାହା ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା ଏଫଆଇଆର କପିରେ ଅଭିଯୋଗ କରିଛନ୍ତି। ଆଉ କ'ଣ ଲେଖା ହେଇଛି ସେ ଏଫଆଇଆର କପିରେ? ଆଉ ମଧ୍ୟ ଏହା ବି ଲେଖାଯାଇଛି ଯେ ଯେତେବେଳେ ତାଙ୍କୁ ଆବର୍ସନ କରିବା ପାଇଁ ସେ କହିଲେ, ପରବର୍ତ୍ତୀ ସମୟରେ କହିଥିଲେ ଯେ ଏବେ ଯେହେତୁ ତାଙ୍କର ଡିଭୋର୍ସ ହେଇନାହିଁ ତେଣୁ ଏବେ ଆବର୍ସନ କରିଦେବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ଆବର୍ସନ ପରେ କିଛି ଦିନ ପରେ ଡିଭୋର୍ସ ନେବା ପରେ ସେ କାଳେ ତାଙ୍କୁ ବାହା ହେଇଥାନ୍ତେ, କିନ୍ତୁ ସେସବୁ ଘଟିଲା ନାହିଁ। ପରବର୍ତ୍ତୀ ସମୟରେ ଏଫଆଇଆର କପିରେ ଯାହା ଅଛି, 2024 ମସିହାରେ ସେ ପୁଣି ଥରେ ତାଙ୍କୁ ବୁଲାବୁଲି ପାଇଁ ପୁରୀ ନେଇକି ଯାଇଛନ୍ତି, ସେଠି ତାଙ୍କୁ ଧମକାଇଛନ୍ତି। ଯେଉଁ ଫୋନ୍ ସେ ଆରମ୍ଭରୁ ଉପହାର ଦେଇଥିଲେ ତାକୁ ଛଡ଼ାଇ ନେଇଛନ୍ତି। ଛଡ଼ାଇ ନେଇକି କାଳେ ତଣ୍ଟି ଚିପି ମାରିବାକୁ ସେ ଉଦ୍ୟମ ମଧ୍ୟ କରିଛନ୍ତି। ସେତେବେଳେ ସେ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ସମୟରେ ଏବେ ଯେଉଁ ବିଭିନ୍ନ ପ୍ରକାର କେସ୍ ଚାଲିଛି, ଟିଭି ସ୍କ୍ରିନ୍ରେ ଯେଉଁ ନାରୀ ନିର୍ଯାତନାକୁ ନେଇକି ଯେଉଁ ଖବର ସାମ୍ନାକୁ ଆସୁଛି, ସେତେବେଳେ ସେ ନିଜ ଆଡ଼ୁ ସାହସ ଜୁଟାଇଛନ୍ତି ଏବଂ ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଆଉ ମାମଲା ହେବା ପରେ ବର୍ତ୍ତମାନ ଯେଉଁ ଅମରେଶଙ୍କ ନାଁରେ 2023ରେ ମୁଁ କହୁଥିଲି ଯେ ଅମରେଶଙ୍କ ସହିତ ସେ ପ୍ରଥମେ ଦେଖା କରିଥିଲେ, ଆଉ ଯେତେବେଳେ 2023ରେ ଯୁବତୀ ଜଣଙ୍କ ରଜ ମହୋତ୍ସବରେ ଦେଖା କରିଥିଲେ, ସେତେବେଳେ ସେ ଯୁବତୀ ଜଣଙ୍କର ବୟସ ଥିଲା 17 ବର୍ଷ, ଏବେ ତାଙ୍କୁ 19 ବର୍ଷ, ଅର୍ଥାତ୍ ସେ ଜଣେ ଏବେ ନାବାଳିକା ବୋଲି ଆମେ କହିପାରିବା। ତେଣୁ ନାବାଳିକାଙ୍କୁ ପ୍ରଥମେ ଶାରୀରିକ ସମ୍ପର୍କ, ଦୁଇରେ ମାନେ ଭ୍ରୂଣ ହତ୍ୟା କରାଯାଇଥିବାର ଅଭିଯୋଗ, ଏ ସଙ୍ଗୀନ ଯେଉଁ ମାମଲା ରହିଛି, ୟା ପରେ ପୋକ୍ସୋ ଆକ୍ଟ 2012ର ଧାରା 6ରେ ମାମଲାକୁ ରୁଜୁ କରାଯାଇଛି। ଏଥିସହିତ ଆହୁରି ମଧ୍ୟ କ'ଣ କରାଯାଇଛି ନା ଭାରତୀୟ ନ୍ୟାୟ ସଂହିତାର ଧାରା 183ରେ ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଶାରୀରିକ ସମ୍ପର୍କ ପରେ ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପରିକି ହତ୍ୟା ଉଦ୍ୟମ କରୁଥିବାର ମଧ୍ୟ ଅଭିଯୋଗ ରହିଛି ଅମରେଶ ଜେନାଙ୍କ ନାଁରେ, ଯାହା ଆମେ ଏଫଆଇଆର କପିର ହସ୍ତଗତ ହେଇଥିବା ଇଏରୁ ଆମେ ତଥ୍ୟ ପାଇଛୁ।
ନିହାତି ଭାବରେ ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଅମରେଶ ଜେନାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସେ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଧାରା